ଆଜିଠୁ 12ରୁ 14 ବର୍ଷୀୟଙ୍କ ଟିକାକରଣ। 2010 ମାର୍ଚ୍ଚ 10 ପୂର୍ବରୁ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏହି ଟିକା ନେଇପାରିବେ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ପୂର୍ବରୁ ଜନ୍ମବର୍ଷ ଆଧାରରେ ଟିକା ଦିଆଯାଉଥିଲା, ଏଣିକି ଜନ୍ମ ତାରିଖ ଆଧାରରେ ଟିକା ଦିଆଯିବ। ଟିକା ନେବା ଲାଗି ଜନ୍ମ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। କିଶୋରଙ୍କ ପାଇଁ କୋୱିନ୍ ପୋର୍ଟାଲରେ ଏବେ ପଞ୍ଜୀକରଣର ସୁବିଧା ନାହିଁ, ତେଣୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍କୁଲଗୁଡ଼ିକରେ କିଶୋରଙ୍କୁ ଦିଆଯିବ କରୋନା ଟିକା। ଟିକାକରଣରେ ଶିକ୍ଷକମାନେ ସହଯୋଗ କରିବେ। ଦୁଇ ଡୋଜ୍ ଟିକା ଭିତରେ ଅତି କମ୍ରେ ରହିବ 28 ଦିନର ବ୍ୟବଧାନ। ଏବେ ରାଜ୍ୟରେ 15,47,000 କୋର୍ବେଭ୍ୟାକ୍ସ ଟିକା ମହଜୁଦ ଅଛି। ସବୁ ଜିଲ୍ଲାକୁ ବି ଟିକା ପଠାଯାଇଛି। ଟିକା ନେବା ପାଇଁ ରାଜ୍ୟରେ 12ରୁ 14 ବର୍ଷ ବୟସ ବର୍ଗର ପିଲାଙ୍କର ସଂଖ୍ୟା ରହିଛି 15,21,000। ଏମାନଙ୍କ ଟିକାକରଣ ଲାଗି 3000 ଟିକାଦାତା ଏବଂ 3000 ଭେରିଫାୟର ନିୟୋଜିତ ହେବେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେଶ, ବର୍ତ୍ତମାନ ସ୍କୁଲରେ ଟିକା ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ କେଉଁ କେଉଁ ଦିଗ ଉପରେ ବର୍ତ୍ତମାନ ନଜର ରଖାଯାଇଛି? ପଞ୍ଜୀକରଣ ସେମାନେ କ'ଣ କେମିତି କରାଇବେ, କେମିତି ସୁରୁଖୁରୁରେ ଟିକା ନେଇପାରିବେ?
ଦେଖନ୍ତୁ, କ୍ଷମା କରିବେ, ଦେଖନ୍ତୁ, ଯଦି କୁହାଯିବ ଯୋଉ କୋୱିନ୍ ପୋର୍ଟାଲରେ ବର୍ତ୍ତମାନ ଯେହେତୁ ପଞ୍ଜୀକରଣ ବ୍ୟବସ୍ଥା ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ବ୍ୟବସ୍ଥା ନାହିଁ, ତେଣୁ ଅଫଲାଇନରେ ପଞ୍ଜୀକରଣ କରାଯିବ। ତେଣୁ ଅଫଲାଇନରେ ଯେହେତୁ ପଞ୍ଜୀକରଣ କରାଯିବ, ସେଇଥିପାଇଁ ସ୍କୁଲ ରେ ଯାଇକି ଯୋଉ ଟିକାକରଣ କରାଯିବ ଏବଂ ଏଇଥିପାଇଁ ସ୍କୁଲର ଶିକ୍ଷକମାନେ ମଧ୍ୟ ସହଯୋଗ କରିବେ। ଏବଂ ପୂର୍ବରୁ ଯେତେବେଳେ ଜନ୍ମ ବର୍ଷ ଆଧାରରେ ଦିଆଯାଉଥିଲା, ଏବେ ଜନ୍ମ ତାରିଖ ଆଧାରରେ ଏଇ ଯୋଉ ଟିକାକରଣ କରାଯିବ। ତେଣୁ ଏଇ ଯୋଉ 12ରୁ 14 ବର୍ଷର ଏଇ ଯୋଉ ପିଲାଙ୍କୁ ଟିକାକରଣ, ୟାକୁ ବ୍ୟାପକ ମାତ୍ରାରେ କିଭଳି କରାଯିବ? ଆଜି ଯେହେତୁ ରହୁଛି ବିଶ୍ୱ ଟିକାକରଣ ଦିବସ, ଆଜି ଦିନରୁ ହିଁ ଭାରତ ସରକାର ଏଇ ଟିକାକରଣକୁ ଆରମ୍ଭ କରିଛନ୍ତି। ଏବଂ ପାଖାପାଖି ଯଦି କୁହାଯିବ ଯୋଉ ଏଇ 12ରୁ 14 ବର୍ଷ ଏଇ ଯୋଉ ଟୀକା, ଯୋଉମାନେ 2010 ମାର୍ଚ୍ଚ 10 ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଟୀକା ନେଇପାରିବେ। ଏବଂ ଏଇ ଯୋଉ ଯେବେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ସୁବିଧା ଉପଲବ୍ଧ ହବ, ସେବେ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ, କିନ୍ତୁ ବର୍ତ୍ତମାନ ଅଫଲାଇନରେ ପଞ୍ଜୀକରଣ କରାଯିବ। ଏବଂ ପାଖାପାଖି ଯଦି କୁହାଯିବ ଯେ ଏଇ ଯୋଉ ଟିକାକରଣ ଲାଗି 6000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି, 3000 ଭ୍ୟାକ୍ସିନେଟର, 3000 ଭେରିଫାୟର ଅଛନ୍ତି। ଏବଂ ପ୍ରାଥମିକ ଆଜି ଯେହେତୁ ଏହାକୁ ଆରମ୍ଭ ହଉଛି ଏବଂ ପାଖାପାଖି 25ଟି ଜିଲ୍ଲାରେ ଏହାକୁ ଆରମ୍ଭ କରାଯିବ ଏବଂ ବାକି ଯୋଉ ତିନି ଚାରିଟି ଜିଲ୍ଲାରେ ପହଞ୍ଚିନି, ଆଜି ସନ୍ଧ୍ୟା ସୁଦ୍ଧା ସେ ଜାଗାରେ ଟୀକା ପହଞ୍ଚିଯିବ ଏବଂ 30ଟି ଜିଲ୍ଲାରେ ଟିକାକରଣ କରାଯିବ। ଏବଂ 15,47,000 ଯୋଉ କର୍ବେଭାକ୍ସ ଟୀକା, କାରଣ ଯୋଉ 12ରୁ 14 ବର୍ଷ ପିଲାମାନଙ୍କୁ ଯୋଉ ଟୀକା ଦିଆଯାଉଛି ତା ନାଁ ହଉଛି କର୍ବେଭାକ୍ସ। ସେଇ ଏବଂ ରାଜ୍ୟରେ 15,47,000 କର୍ବେଭାକ୍ସ ଟୀକା।
ବିଲକୁଲ, ବର୍ତ୍ତମାନ ପିଲାଙ୍କ ପାଇଁ ପିଲାମାନେ କିପରି ସୁରୁଖୁରୁରେ ଟିକା ନେଇପାରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି ପ୍ରଶାସନ ଗୁଡ଼ିକ ତରଫରୁ ଏବଂ ପଞ୍ଜୀକରଣ କିପରି ସୁରୁଖୁରୁରେ ସେମାନଙ୍କର ହୋଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସେପଟେ ଆଜିଠାରୁ ଯେହେତୁ 12ରୁ 14 ବର୍ଷୀୟ ପିଲାଙ୍କୁ କୋଭିଡ ଟିକା ଦିଆଯିବ, ଏଥିପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପୂର୍ବରୁ ସମସ୍ତ ପ୍ରସ୍ତୁତି କରିଯାଇଥିଲା ଏବଂ ବର୍ତ୍ତମାନ 12ରୁ 14 ବର୍ଷର ପିଲାମାନଙ୍କୁ ଟିକା ଦେବା ଆରମ୍ଭ ମଧ୍ୟ ହୋଇସାରିଛି। ପ୍ରଥମ ଡୋଜ୍ ଟିକା ଦିଆଯିବ ଏବଂ ଜିଲ୍ଲାର 12ଟି ସ୍ଥାନରେ ଟିକାକରଣ କେନ୍ଦ୍ର ଖୋଲାଯାଇଛି। 12ରୁ 14 ବର୍ଷ ବୟସ ବର୍ଗର ପିଲାଙ୍କୁ ଟିକା ଦେବା ପାଇଁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 30,000 ଡୋଜ୍ ଟିକା ମିଳିଛି। 12ଟି କେନ୍ଦ୍ରରେ ପିଲାମାନଙ୍କୁ ଟିକା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏନେଇ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ସିଧାସଳଖ। ନବକିଶୋର, ଟିକେ ଜାଣିବାକୁ ଚାହିଁବୁ, ସମୟ ହୋଇଯାଇଛି ଏବଂ ଟିକା ଦେବା ପ୍ରକ୍ରିୟା ମଧ୍ୟ ନୟାଗଡ଼ରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ସେ ନେଇକି କ'ଣ ସବୁ ଜିନିଷ ଉପରେ ବିଶେଷ ଫୋକସ୍ କରାଯାଉଛି?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ନୟାଗଡ଼ ଜିଲ୍ଲାରେ 15 ବର୍ଷରୁ 18 ବର୍ଷର କିଶୋର କିଶୋରୀଙ୍କୁ ଟୀକା ଦେବା ପରେ ଯେହେତୁ 100% ସକ୍ସେସ୍ ହେଇଛି ନୟାଗଡ଼ ସ୍ୱାସ୍ଥ୍ୟ ବିଭାଗ, ଏବେ କହିବା ଆଜିଠାରୁ ଆମେ ଯେମିତି କହିବା ସରକାରଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ 12ରୁ 14 ବର୍ଷର ପିଲାମାନଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଆମେ ଯେମିତି କହିବା 12ଟି ସ୍ଥାନରେ ଟୀକାକରଣ କେନ୍ଦ୍ର କରାଯାଇଛି। ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 30,000 ଡୋଜ୍ ଟୀକା ଆସିଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେହେତୁ ଏପଟେ ଦେଖିବା ଚୀନରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଆଖିରେ ରଖି ବର୍ତ୍ତମାନ କହିବା କୋଭିଡ ଭଳି ଯେଉଁ ଟୀକା ଯେଉଁ ସଞ୍ଜୀବନୀ, ଏହା ଗୁରୁତ୍ୱପୂର୍ଣ୍ଣ ରହିଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଟୀକା ନେବା ପାଇଁ। ଆମେ ଅଛୁ ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲର ଟୀକାକରଣ କେନ୍ଦ୍ର, ଦେଖିପାରୁଥିବେ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଆମେ ଯେମିତି କହିବା ଛୋଟ ଛୋଟ ଯେଉଁ 12 ବର୍ଷର ପିଲାମାନଙ୍କୁ ଟୀକା ଦିଆଯିବ, ସେପଟେ ବୟସ୍କ ଲୋକଙ୍କୁ ମଧ୍ୟ ଟୀକା ଦିଆଯିବ। ତେଣୁକରି ଆମେ ଯେମିତି କହିବା ଟୀକାକରଣ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ସମସ୍ତ ଯେହେତୁ କରାଯାଇଛି ଅନଲାଇନ୍ ନୁହଁ ଅଫଲାଇନ୍ରେ ମଧ୍ୟ ଟୀକା ନେଇପାରିବେ, ତେଣୁକରି ସମସ୍ତ ବ୍ୟବସ୍ଥା କରାଯାଇଛି। ଟୀକା ଦିଆଯାଉଛି, ଗୋଟେ ପଟେ ବୟସ୍କ ଲୋକମାନଙ୍କୁ ମଧ୍ୟ ଦିଆଯାଉଛି, କିଶୋର କିଶୋରୀଙ୍କୁ ମଧ୍ୟ ଟୀକା ଦିଆଯାଉଛି। ଏପଟେ କହିବା 12ରୁ 14 ବର୍ଷର ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କୋଭିସିଲ୍ଡ ଏବଂ କୋଭାସିଲ୍ଡ ଦୁଇଟି ଯାକ ଟୀକା ଦିଆଯାଉଛି ଏବଂ ନିଶ୍ଚିତ ଭାବେ କହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ରହିଛି ଜରୁରୀ ସୂଚନା ରହିଛି, ସମସ୍ତଙ୍କୁ କୁହାଯାଇଛି ଟୀକା ନେବା ପାଇଁ। ସେପଟେ ଯଦି କହିବା ଆମେ ଯେଉଁ ବିଦ୍ୟାଳୟରେ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ସେଠାରେ ମଧ୍ୟ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ଆପଣ କ'ଣ କହିବେ, ଟୀକା ନେବା ପାଇଁ ଆସିଥିଲେ, ଟୀକା ନେଲେ?
ଟିକା ନେଲେ। ଗୋଟା ପ୍ରଥମ ଡୋଜ୍ ନା କ'ଣ କହିବେ?
ଏଇଟା ଦ୍ୱିତୀୟ ଡୋଜ୍।
ଦ୍ୱିତୀୟ ଡୋଜ୍। ଗୋଟିଏ ଦେଖୁଥିବେ ବନ୍ଦିତା, ଗୋଟିଏ ପଟେ ହେଉଛି ଦ୍ୱିତୀୟ ଡୋଜ୍ ଟିକା ମଧ୍ୟ ଦିଆହେଉଛି। ଏପଟେ ଯେଉଁ ଛୋଟ ଛୋଟ ଛୁଆମାନଙ୍କ ପାଇଁ ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ପ୍ରଥମ ଦିନରେ ଆମେ ଯେମିତି କହିବା ପ୍ରଥମ ଦିନରେ 12ରୁ 14 ବର୍ଷର ଯେଉଁ ପିଲାମାନେ ଆସିବେ ସେମାନଙ୍କୁ ଟିକା ଦିଆଯିବ। ଏଥିପାଇଁ ଯେହେତୁ 30,000, ପ୍ରଥମ ପର୍ଯ୍ୟାୟରେ 30,000 ଡୋଜ୍ ଟିକା ଆସିଛି, ତା ଜିଲ୍ଲାର ଯେମିତି କହିବା 8ଟି ଯାକ ବ୍ଲକର ବିଭିନ୍ନ ସ୍ଥାନରେ 12ଟି ସ୍ଥାନରେ ଆମେ କହିବା ଟିକାକରଣ କେନ୍ଦ୍ର କରାଯାଇଛି। ଆପଣ ଦେଖିପାରୁଥିବେ ଯେହେତୁ ସକାଳ 9ଟାରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଦିନ 1 ପର୍ଯ୍ୟନ୍ତ ଆମେ ଯେମିତି କହିବା 12ରୁ 14 ବର୍ଷର ପିଲାମାନଙ୍କୁ ଟିକା ଦିଆଯିବ ଏବଂ ସଚେତନ କରାଯିବ। ଦୁଇଟି ଡେସ୍କ କରାଯାଇଛି, ଗୋଟେ କହିବା ଯେଉଁମାନେ ପୁରୁଷ ଯେଉଁମାନେ ଆସୁଛନ୍ତି ବୟସ୍କ ଲୋକ ବା କିଶୋର ସେମାନଙ୍କୁ ମଧ୍ୟ ଟିକା ଦିଆଯାଉଛି। ଏପଟେ କହିବା ଯେ 12ରୁ 14 ବର୍ଷ, ଯେହେତୁ ଆଜିଠାରୁ 12ରୁ 14 ବର୍ଷ ପିଲାମାନଙ୍କୁ ଟିକା ଦିଆଯିବ, ସେଥିପାଇଁ ଜିଲ୍ଲାର ଆମେ ଯେମିତି କହିବା 8ଟି ଯାକ ବ୍ଲକର ସଚେତନ କାର୍ଯ୍ୟକ୍ରମ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ସମସ୍ତ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ଏପଟେ ରେଜିଷ୍ଟ୍ରେସନ ଯେଉଁମାନେ ଆସୁଛନ୍ତି ସେମାନେ ବର୍ତ୍ତମାନ ନାଁ ପଞ୍ଜୀକୃତ କରିବେ। ଯେହେତୁ ଅନଲାଇନରେ କରାଯାଏନି, ଅଫଲାଇନରେ ମଧ୍ୟ ଟିକା ଦିଆଯାଉଛି ଏବଂ ସମସ୍ତଙ୍କ ମଧ୍ୟରେ ସିଧା ଆଲୋଚନା କରିଦେବା। କ'ଣ କହିବେ, ଆଜି ଯେଉଁ ଟିକା ଦିଆଯାଉଛି, କେତୋଟି ଟିକା ଦିଆଯାଉଛି, କ'ଣ ବ୍ୟବସ୍ଥା କରାଯାଇଛି?
ଆଜି 12ରୁ 14 ବର୍ଷ ପିଲା ଟୀକାକରଣ ଷ୍ଟାର୍ଟ, କର୍ବିଭ୍ୟାକ୍ସ ନ୍ୟୁ ଭ୍ୟାକ୍ସିନ୍ ଆଡ଼୍। ଆଉ ଆଜି ଷ୍ଟାର୍ଟିଂ 16 ମାର୍ଚ୍ଚ 2022ରୁ ଷ୍ଟାର୍ଟିଂ ହେଉଛି ଆଉ ଟୀକାକରଣ ଠିକ୍ଠାକ୍।
ଠିକ୍ ଅଛି, ଆପଣ ଯେଉଁ ଟିକା ଦେଉଛନ୍ତି କ'ଣ କ'ଣ କରିବାକୁ ପଡୁଛି ଏଠି ଆସିକି?
ଆଜ୍ଞା।
ସେ ଯେଉଁ ଟିକା କ'ଣ ରେଜିଷ୍ଟର କରିବାକୁ ପଡୁଛି ନା ଏମିତି କିଛି ନାହିଁ କରିବା ପାଇଁ?
ID proof.
ID proof ରଖିକି ଆମେ ଟିକା ଦେବୁ।
ଠିକ୍ ଅଛି, ଗୋଟିଏ ପଟେ ସେମାନଙ୍କର ଆଇଡି ପ୍ରୁଫ୍ ରଖାଯାଉଛି, କାରଣ ଯେହେତୁ ଅନଲାଇନ୍ ନୁହଁ ଅଫଲାଇନରେ ସେମାନଙ୍କୁ।
ବିଲକୁଲ ବ୍ୟବସ୍ଥା ସମସ୍ତ ପ୍ରକାର କରାଯାଇଛି ଜିଲ୍ଲା ପ୍ରଶାସନ ଗୁଡ଼ିଏ ତରଫରୁ ଏବଂ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ ସେଇ ବୟସ ବର୍ଗର 12ରୁ 14 ବର୍ଷର ପିଲାମାନଙ୍କୁ କୋଭିଡ ଟିକା ଦେବା କ୍ଷେତ୍ରରେ ତା ଉପରେ ବିଶେଷ ନଜର ରଖାଯାଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18।